ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟିଏ ଲୋକଟିଏ ସବୁଦିନ ଡଙ୍ଗା ପାରି ହୁଏ, କ୍ଷୀର ବିକିବାକୁ ଯାଏ। ତା ସହିତ ଆଉ ଜଣେ ଲୋକ ମଧ୍ୟ ଆଉ ଗୋଟିଏ ଡଙ୍ଗାରେ, ଭିନ୍ନ ଡଙ୍ଗାରେ କ୍ଷୀର ବିକିବାକୁ ଯାଏ। ଦୁଇ ଜଣ ସମାନ ଗୋମାତାଙ୍କୁ ପାଳୁଛନ୍ତି, ସମାନ କ୍ଷୀର ବି ପାଉଛନ୍ତି। କିନ୍ତୁ ଦେଖାଗଲା ଯେ ଗୋଟିଏ ଲୋକ ବହୁତ ବେଶୀ ଇନକମ୍ କରୁଥିଲା ବେଳେ ଗୋଟିଏ ଲୋକ ବହୁତ ବେଶୀ କମ୍ ଇନକମ୍ କରୁଛି। ଧୀରେ ଧୀରେ ଜଣେ ଲୋକ ବହୁତ ବେଶୀ ବଢ଼ି ଯାଉଥିଲା ବେଳେ ଧୀରେ ଧୀରେ ଜଣେ ଲୋକ ବହୁତ ବେଶୀ କମିଯାଉଛି। ହଠାତ୍ ସହରର ଜଣେ ବ୍ୟାଙ୍କ ଅଫିସର ଆସିଲେ ଆଉ ତାକୁ କହିଲେ ଯେ ଘରେ ଏତେ ପଇସା ରଖିବାଟା ସେଫ୍ ନୁହେଁ, ତୁ ଆମ ବ୍ୟାଙ୍କରେ ସବୁଯାକ ପଇସା ରଖିଦେ, ବାସ୍ ସେଇଥିରେ ତୁ ସୁରକ୍ଷିତ ରହିବୁ। ତ ଲୋକଟି ଶୁଣିଲା, ଭାବିଲା ହଁ, ଏ କଥା ଲୋକଟିର କଥାରେ ରାଜି ହେଇଯିବ ବୋଲି। ତାକୁ ଆଉ ଜଣେ ଲୋକକୁ ଭେଟିଲା। ସେ ଲୋକଟି କହିଲା, ବ୍ୟାଙ୍କରେ ରଖିଲେ କେତେ ସୁଧ ପାଇବୁ ତୁ? ଏତେ ବେଶୀ ସୁଧ ମିଳିବନି। ଗୋଟେ କାମ କର, ସବୁ ପଇସା ଦେଇକି ତୁ ସୁନା କିଣିଦେ, ସୁନାକୁ ଘରେ କେଉଁ ଜାଗାରେ ଗୋଟେ ପୋତିଦେ। ଘର ଆସିଲେ ଚୋର ଖୋଜିବ, ତୁ ଯେଉଁ ଜାଗାରେ ସୁନା ପୋତିଛୁ ତାକୁ ଥୋଡ଼ି ସେ ପାଇବ। ଅଥବା ତୋ ପାଖରେ ପଇସା ରହିଲା, ଯେତିକି ବର୍ଷ ଯାହା ବଢ଼ିବ ତାହା ଦ୍ୱିଗୁଣିତ ହେଇ ଚାଲିବ। ଲୋକଟି ଖୁସି ହେଇଗଲା ଏବଂ ସେଇ ଲୋକଟିର କଥାରେ ସମସ୍ତ ପଇସା ପତ୍ର ଯାହା ସେ ରୋଜଗାର କରିଥିଲା ତାକୁ ଧରିଲା, ସହରକୁ ଗଲା ଏବଂ ପୁଳାଏ ସୁନା କିଣିକି ଧରିକି ଆସିଲା। ସୁନା ଧରିକିରି ଆସିଲା, ବାଟରେ ଡଙ୍ଗାରେ ଆସୁଛି, ହଠାତ୍ ଝଡ଼ ବର୍ଷା ଆରମ୍ଭ ହେଲା, ଡଙ୍ଗାଟି ଲେଉଟି ପଡ଼ିଲା। ଆଣିଥିବା ସମସ୍ତ ସୁନା ଜଳ ସମାଧି ନେଇଗଲା। ଲୋକଟି ମୁଣ୍ଡ ବାଡ଼େଇ ନଦୀକୁ ଗାଳି ଦେଉଥିବା ସମୟରେ ନଦୀର ଆବାଜ ଆସିଲା, ତୁ ଯେତିକି ପଇସାର ସୁନା କିଣିଛୁ ତାହା ମୋ ପାଣି ବିକିକିରି କିଣିଛୁ, ଅତଃ ମୋ ସୁନା ମୁଁ ନେଇଗଲି, ତୋର ଅସୁବିଧା କ'ଣ ହେଲା? ତୋ କାନ୍ଦିବାର ଅର୍ଥ କ'ଣ? କହିବାର କଥା ହେଲା ଯେ ଆମେ ପୃଥିବୀକୁ ଗୋଲ ବୋଲି ଜାଣିଛେ, ଯେଉଁଠୁ ଯିବା ସେଇଠି ଆସି ପୁଣି ପହଞ୍ଚିବା। ଅତଃ ଯେଉଁଠୁ ଯାହା ଆଣିଥିଲେ ତାକୁ ସମସ୍ତଙ୍କୁ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ ଯେ ଗାଣ୍ଡିବ ଧନୁ ଏବଂ ଗୋଟିଏ କଳା ଅର୍ଜୁନଙ୍କ ପାଖରେ କୃଷ୍ଣଙ୍କର ରହିଯାଇଥିଲା ବୋଲି କୃଷ୍ଣ ଅର୍ଜୁନଙ୍କୁ ଡାକରା ପଠେଇଲେ, କହିଲେ ମୁଁ ଶେଷ ଥର ପାଇଁ ଅର୍ଜୁନକୁ ଦେଖିବି, ତାପରେ ଆଖି ବନ୍ଦ କରିବି। ଆଉ ଯେତେବେଳେ ଅର୍ଜୁନ ଆସିଛନ୍ତି, ଶିଆଳିଲତା କୁଞ୍ଜରେ ଶୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ସ୍ପର୍ଶ କରିଦେଇଛନ୍ତି। ସେ ଯେଉଁ ଶେଷ କଳାଟି ଭଗବାନ ଦେଇଥିଲେ ତାକୁ ସେ ହରଣ କରି ନେଇଯାଇଛନ୍ତି ଏବଂ ତାପରେ ଆଖି ବନ୍ଦ କରିଛନ୍ତି। ଆମେ ଯେଉଁଠି ଯେମିତି ଯାହାକୁ ଯେଉଁ ରୂପରେ ଯେମିତି ବ୍ୟବହାର କରିବା, ଭବିଷ୍ୟତରେ ସେ ଆମକୁ ସେମିତି ସେଇ ରୂପରେ ସେଇ ବ୍ୟବହାରକୁ ଫେରାଇ ଦେବ। ଆମେ ସାମ୍ନାବାଲା ମଣିଷକୁ କହୁଥିବା କଥା କେତେବେଳେ ଚିନ୍ତା କରିବା, ଯଦି ସେଇ କଥା ସେ ମୋତେ କହିବ ତେବେ କଥାଟା କେମିତି ଲାଗିବ? ଅତଃ ଆମକୁ ସେଇ ହିସାବରେ ଜୀବନକୁ ଜିଇବାର ଅଛି। ଏ ଆଜିର ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ କିଛି କାଳର ମେଡ଼ିଟେସନ୍। ଚାରିଆଡ଼େ ସୁନସାନ ଭାବି ନିଅନ୍ତୁ। ନିଜର ସମସ୍ତ ଦୁଃଖକୁ ପରିତାପକୁ ଆପଣ ଗଣ୍ଠିଲି ବାନ୍ଧିଛନ୍ତି ଈଶ୍ୱରଙ୍କୁ ଦେବା ପାଇଁ। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ ଓ।
ପଞ୍ଜିକା ସମ୍ପର୍କରେ ଜାଣିବା କ'ଣ କହୁଛନ୍ତି ଆଜିର ପଞ୍ଜିକା ଆପଣମାନଙ୍କ ପାଇଁ। ଆଜି ହେଉଛନ୍ତି 20 ମେ 2024, ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୃଷର ସପ୍ତମ ଦିନ, ବୈଶାଖର 26 ଦିନ, ଶୁକ୍ଳପକ୍ଷ, ସୋମବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ଆଜି ତ୍ରୟୋଦଶୀ, ଦ୍ୱାଦଶୀ 3ଟା 57 ପର୍ଯ୍ୟନ୍ତ ରହିବେ, ତାପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ହେଉଛନ୍ତି ଚିତ୍ରା, ଚନ୍ଦ୍ରମା କନ୍ୟା ରାଶିରେ ସନ୍ଧ୍ୟା 4ଟା 31 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୁଳା ରାଶିକୁ ଯିବେ। ନୈଋତ୍ୟ କୋଣରେ ରହିବେ ଯୋଗିନୀ 3ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦକ୍ଷିଣକୁ ଯାତ୍ରା କରିବେ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 31 ମିନିଟ୍ ପର୍ଯ୍ୟନ୍ତ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 31ରୁ ପ୍ରାତଃ 4ଟା 19, ଅଭିଜିତ ମୁହୂର୍ତ୍ତ ଦିବା 11ଟା 16ରୁ ଦିବା 12ଟା 8, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 4ରୁ ସନ୍ଧ୍ୟା 6ଟା 28। ଇଏ ଥିଲା ଶୁଭ ସମୟର କଥା ଏବଂ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଆଜି କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Wands, Three of Swords, Ace of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଶବ୍ଦମାନକୁ ନିୟନ୍ତ୍ରଣରେ ରଖିବେ। ନିଜ ଜୀବନସାଥୀଙ୍କ ସହିତ କୌଣସି ବାକ୍ ବିତଣ୍ଡାରେ ଭାଗ ନେବେ ନାହିଁ, କାହାରି ମନରେ ଆଘାତ ଦେବେ ନାହିଁ, କାହାରି ସହିତ ବାକ୍ ବିତଣ୍ଡାରେ ଭାଗ ନେବେ ନାହିଁ, କଣ୍ଟ୍ରୋଭର୍ସିରେ ବିଲକୁଲ ରହିବେ ନାହିଁ। ଆଜି ଆପଣଙ୍କ ଅନ୍ତରଙ୍ଗ ଅତି ଆପଣାର ମଣିଷର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, ଅଥବା ସମ୍ପର୍କକୁ ନେଇ ଟିକେ ଦୋଛକିପଣ ଛୁଇଁପାରେ ଆପଣଙ୍କୁ। କିନ୍ତୁ କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୂତ୍ର ମିଳିବ। ସଫଳ ହେବେ ଆପଣ, ସଫଳତା ମିଳିବ ଆପଣଙ୍କୁ। ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ, କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଅତିଥି ଅଭ୍ୟାଗତିରେ ସମୟ କଟିବ। ଆଜି ଅନେକ କିଛି ଅସଜଡ଼ା ପ୍ରଶ୍ନମାନଙ୍କର ସଜଡ଼ା ଉତ୍ତର ଆପଣ ପାଇଯିବେ। ଯାନବାହନ ସୁଖ ରହିଛନ୍ତି। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Lovers, King of Pentacles, The Magician, ଶୁଭଙ୍ଗ 2, ଶୁଭରଙ୍ଗ ଧଳା। ବ୍ୟସ୍ତତା ଓ ବିବ୍ରତତା ଜୀବନଚର୍ଯ୍ୟା ଭିତରୁ ବାହାରି ଆସି ଆପଣଙ୍କୁ ସ୍ଥିରତା ମିଳିବ। ଆତ୍ମନିର୍ଭରଶୀଳତା ଭିତରୁ ବାହାରି ଆସି ଆପଣ ଆଜି ନିଜକୁ ମେଣ୍ଟେନ୍ କରିପାରିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଇଚ୍ଛାମୟଙ୍କ ଇଚ୍ଛା ଆଗରେ ଆପଣ ପରିତୃପ୍ତି ଲାଭ କରିବେ। ଆଜିର ଦିନ ବହୁତ ବେଶୀ ସ୍ଥିରତା, ଧୀରତା ଆପଣଙ୍କୁ ଜୀବନଚର୍ଯ୍ୟାରେ ଆଣିକି ଦେଖାଦେବ। ଆଜିର ଦିନରେ ପ୍ରତିଟି କର୍ମ ଆପଣଙ୍କର ଅନ୍ୟମାନଙ୍କ ପାଇଁ ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ ପାଲଟିବ। ଜୀବନସାଥୀଙ୍କ ମନ କିଣିବାରେ ଆପଣ ସଫଳ ହେବେ। ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନ, ସୁଖଦ କର୍ମ ଜୀବନ ଭିତରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର ଆକଳନ ମଧ୍ୟ କରାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଜି ଜୀବନ ଆପଣ ଜିଇଁବେ। ବହୁତ ଭଲ ଖବର ବି ଆପଣଙ୍କୁ ମିଳିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Swords, Ten of Wands, Six of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ କର୍ମର ଦିନ ରହିବ। ଆଜିର ଦିନ କର୍ମବାଦୀର ଦିନ ରହିବ। ଆଜିର ଦିନ ସୁଯୋଗର ଦିନ ରହିବ। ଆମେ କହିପାରିବା ଯେ ପ୍ରତିଟି କଥାକୁ ଆପଣ ସାମ୍ନା କରି ଆଜି କର୍ମକୁ ସମ୍ପାଦନ କରୁଛନ୍ତି ଏବଂ କର୍ମରେ ଆପଣ ସଫଳତା ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ସୁଯୋଗ ଦେବ। ମାନ ସମ୍ମାନର ଏକ ଅପୂର୍ବ କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ କରିପାରନ୍ତି। କିଛି ମଣିଷଙ୍କ ସହିତ ଭେଟି ପାରନ୍ତି। କିଛି ମଣିଷ ଆଜି ଆପଣଙ୍କୁ ଭଲ ପାଇବାର ସୂତ୍ରରେ ଆବଦ୍ଧ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, କର୍ମ ସୁଖକାରକ ରହିବ। ଆର୍ଥିକ ସୁଖର ନିଶ୍ଚିତ ଭାବରେ ଏକ ସୁନ୍ଦର ଦିନଟିଏ ବୋଲି କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Four Pentacles, the High Priestess, the Moon, ଶୁଭଙ୍ଗ 5, ଶୁଭରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପବିତ୍ରତା, ପୁଣ୍ୟତା, ଈଶ୍ୱର ଦର୍ଶନ, ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରଙ୍କ ପ୍ରତି ଭଲ ପାଇବା, ଏ ସବୁକିଛି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଯିବ। ଅନ୍ୟମାନଙ୍କୁ ସୁଉପଦେଶ ଦେବା ପାଇଁ ବ୍ୟଗ୍ର ରହିବେ। ଆଜି ଆପଣଙ୍କ ଉପଦେଶ ପାଇ ଅନ୍ୟମାନେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଆମେ କହିପାରିବା ଗୋଟେ ସୁନ୍ଦର କର୍ମବାଦରେ ଏକ ଅପୂର୍ବ ଦିନଟିଏ ବୋଲି ଆଜିର ଦିନରେ। ଆର୍ଥିକ ସୁଖ, ସମ୍ମୋହନ, ସମ୍ମାନର ଏକ ପୂର୍ବ ଦିନଟିଏ। ଇଚ୍ଛା କରୁଥିବା ମଣିଷକୁ ପାଖରେ ପାଇ ଖୁସି ହେବେ। ତେବେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କିଛି ଖର୍ଚ୍ଚ ମଧ୍ୟ କରିବା ଦରକାର। ସେଇ ସେଭିଙ୍ଗସର କିଛି ମୂଲ୍ୟ ନାହିଁ, ଯେଉଁ ସେଭିଙ୍ଗସରେ ଆମେ ନିଜ ମନକୁ ମାରୁଛେ, ଯେଉଁ ଇଚ୍ଛା ଯାହା ହେଉଛି ସେ ଇଚ୍ଛାକୁ ଆମେ ମାରି ଦେଉଛେ, ଆପଣାର ମଣିଷର ଇଚ୍ଛାକୁ ମାରି ଦେଉଛେ। ପ୍ରତିକାର ଆପଣଙ୍କୁ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Knight of Pentacles, Temperance, Judgement, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବେ। ନିଜ ଦୁଃଖକୁ ଭୁଲିଯାଇ ଆଉ କାହାକୁ ସୁଖ ବାଣ୍ଟିବେ। ଆଜି ଭାରି ଭଲରେ ଅଛନ୍ତି, ବହୁତ ସୁଖରେ ଅଛନ୍ତି। ଆଜି ନିଜ ପ୍ରିୟ ମିତ୍ରକୁ ଆପଣଙ୍କ ପ୍ରତି ଥିବା ଭଲ ପାଇବା ଆପଣ ନିଶ୍ଚିତ ଭାବରେ ଦେଖିପାରନ୍ତି। ଆପଣ ଆଜି କୌଣସି କଥାରେ କମ୍ପ୍ରମାଇଜ୍ ନକରି ସବୁର ବେଷ୍ଟକୁ ଆପଣ ଯିବାକୁ ଚେଷ୍ଟା କରିବେ। ଆପଣ ଆଜି ସମସ୍ତଙ୍କର ସଲ୍ୟୁସନର ଗୋଟେ ମାଧ୍ୟମ ପାଲଟିବେ। ଈଶ୍ୱର ଆପଣଙ୍କ ଉପରେ ସଦୟ ହେବେ। ସଦୟତା ଜ୍ଞାପନ କରି ଆପଣଙ୍କ ମନକୁ, ହୃଦୟକୁ ଖୁସିର ଆସର ଭିତରେ ରଖିବାର ଗୋଟେ ସୁନ୍ଦର ଚେଷ୍ଟାଟି ଈଶ୍ୱର କରିବେ ଏବଂ ସଫଳ ବି ହେବେ ଈଶ୍ୱର। ଆଜିର ଦିନରେ ଆପଣ ସୁଖ ସୌଭାଗ୍ୟର ସମ୍ମୋହନୀପଣ ଭିତରେ ଜୀବନକୁ ଜିଇବେ। କର୍ମ ସୁଖ ନିହାତି ମିଳିବ, ଆର୍ଥିକ ସୁଖ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Lovers, Page of Pentacles, Ten of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତିଟି କଥାରେ ପରିବର୍ତ୍ତନର ମାହୋଲ ଦେଖାଯିବ। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଇଚ୍ଛା ବହୁତ ବେଶୀ ଲମ୍ବା ଇଚ୍ଛା ଆପଣଙ୍କର ଇଚ୍ଛାର ଚରିତାର୍ଥପଣକୁ ଛୁଇଁବ। ଆଜି ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଏବଂ ବାତ୍ସଲ୍ୟର ଅପୂର୍ବ ମମତାର ଏକ ଅପୂର୍ବ ଯୋଗଟିଏ ଦେଖାଯାଉଛନ୍ତି। ପୂର୍ଣ୍ଣତା, ପରିପୂର୍ଣ୍ଣତା, ଆନନ୍ଦ ଏ ସମସ୍ତେ ଆଜି ମିଳିବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ଆସର ଭିତରେ ଜୀବନକୁ ଜିଇଁବାର ସୁଯୋଗ ଦେବ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର କଥା କୁହାଯାଇପାରେ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତ୍ୱରୁ ମୁକ୍ତି ଦେବ, ମିତ୍ରତ୍ୱର ଆଭାସ ଦେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, King of Pentacles, Three of Pentacles, Four of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରତିଟି କର୍ମକୁ ଅନ୍ୟମାନେ ସାବାସୀ ଦେବେ। ଆପଣ ପ୍ରତିଟି କର୍ମରେ ସଫଳତା ପାଇବେ। ଅନ୍ୟମାନଙ୍କର ପ୍ରଶଂସା ଆପଣ ବହୁତ ବେଶୀ ଆଜିର ଦିନରେ ପାଉଛନ୍ତି। ଆଜି ବହୁତ ବେଶୀ କାମ ବି ଆପଣଙ୍କୁ ମିଳିବ, ଯେଉଁ କାମ ଆପଣ ଖୋଜୁଥିଲେ। ଅନ୍ୟମାନଙ୍କର ମନ କିଣିବାରେ ଆପଣ ସଫଳ ହେବେ। ନିଜ କର୍ମ, ନିଜର ସମ୍ପର୍କ, ସମସ୍ତଙ୍କ ପ୍ରତି ଆପଣଙ୍କର ଗୁରୁ ଦାୟିତ୍ୱ ଆପଣ ନ୍ୟସ୍ତ କରିବେ ଏବଂ ଯେଉଁଥିପାଇଁ ଆପଣ ପ୍ରଶଂସିତ ବି ହେବେ। ସବୁ ଦୁଃଖକୁ ଭୁଲିଯାଇ ସୁଖର ଆସର ଭିତରେ ଆଜି ଜୀବନକୁ ଜିଇଁବେ। ଗୋଟେ ଆତ୍ମବିଶ୍ୱାସ ଭରା ଦିନଟିଏ, ଆତ୍ମବିଶ୍ୱାସରେ ବିଭୋର ହେଲା ଭଳି ଦିନଟିଏ, ନିଜ ସମ୍ପଦକୁ ଅର୍ଜନ କଲା ଭଳି ଦିନଟିଏ, ଇଚ୍ଛାକୁ ଚରିତାର୍ଥ କଲା ଭଳି ଦିନଟିଏ। ମାନ ସମ୍ମାନର ଦିଗ ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ବିଛା ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ପେଜ୍ ଅଫ୍ ୱାନ୍ଡସ୍ ଏବଂ ଦ ୱାର୍ଲଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣ ବହୁତ ଆତ୍ମବିଶ୍ୱାସ ଧରିକି ଆଗକୁ ବଢ଼ୁଛନ୍ତି, ସଫଳ ହେଉଛନ୍ତି। ବହୁତ ବେଶୀ ଭଲ ସୁଯୋଗ ଆପଣଙ୍କୁ ମିଳୁଛି। ଆପଣ ଆଜି ନିଶ୍ଚିତ ଭାବରେ ରାଜନୈତିକ ଜୀବନରେ ଯଦି ପଲିଟିକ୍ସ ସହିତ କନେକ୍ଟେଡ଼, ସେଇଥିରେ ଆପଣ ସକ୍ସେସ୍ ହେଉଛନ୍ତି। ଆପଣଙ୍କର କିଛି ଟ୍ରୁ ବିଲିଭର ଆପଣଙ୍କ ସାମ୍ନାରେ ତିଆରି ହେଉଥିବା ଛିଡ଼ା ହେଉଛନ୍ତି। ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଆପଣ ପ୍ରତିଟି ଷ୍ଟେପ୍କୁ ପକାଉଛନ୍ତି, ସେଇଥିରେ ଆପଣ ସଫଳ ହେଉଛନ୍ତି। ନିଜ ଦକ୍ଷତାକୁ ପ୍ରତିପାଦନ କରିବାର ସୁଯୋଗ ପାଉଛନ୍ତି ଏବଂ ବଢ଼ିଆ ଫିଡ଼ବ୍ୟାକ୍ ମିଳୁଛି ଆପଣଙ୍କ କର୍ମର, ଆପଣଙ୍କ ଜୀବନର, ଆପଣଙ୍କ ସୁଖର ସମ୍ମୋହନୀ ପର୍ବର। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧିପଣ ଦେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ଜୀବନର ପ୍ରତିଟି ମୋଡ଼ର ଆନନ୍ଦ ଆପଣ ନିହାତି ଭାବେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। Eight of Cups, Three of Cups, the Chariot, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ବଞ୍ଚିବେ। ନିଜର ପ୍ରିୟ ମିତ୍ର, ପ୍ରିୟ ଆତ୍ମୀୟ ସ୍ୱଜନଙ୍କ ଗହଣରେ ବହୁତ ବେଶୀ ସମୟ କାଟିବେ। ଆପଣଙ୍କୁ ଭଲ ପାଉଥିବା ସବୁ ମଣିଷଙ୍କୁ ଗୋଟେ ଗେଟ୍ ଟୁଗେଦର ଆଜିର ଦିନରେ ହେଇପାରେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ନିଜର କନେକ୍ସନ୍, ବହୁତ ଷ୍ଟ୍ରଙ୍ଗ କନେକ୍ସନ୍ ଅନ୍ୟମାନଙ୍କ ସହିତ ବନେଇ ଦେଇଛନ୍ତି, ତାର ଗୋଟେ ବଢ଼ିଆ ପ୍ରତିରୂପଟିଏ ଦେଖାଯିବ। ସଙ୍ଗ, ଡ୍ୟାନ୍ସ, ଫିଜିକାଲ ଆଫେକ୍ସନ୍ ଏସବୁର ସୂଚନା ମଧ୍ୟ ମିଳୁଛନ୍ତି।
ନିଜର ଫିଲିଂକୁ ସେୟାର କରିବାର ଗୋଟେ ସୁଯୋଗ ଆପଣ ପାଇବେ। କେହି ଆପଣଙ୍କୁ ନିଜର ମନ କଥା ଖୋଲି କହିଦେଇପାରେ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବହୁତ ବଢ଼ିଆ ସୂଚନାଟେ ଆପଣଙ୍କୁ ମିଳିବ। ଇଂରାଜୀରେ ଗୋଟେ ଶବ୍ଦ ମୁଁ କହିନେବି, ଅନକନଭେନ୍ସନାଲ ରୋମାଣ୍ଟିକ୍ ଆରେଞ୍ଜମେଣ୍ଟ ବୋଲି ଗୋଟେ କଥା ମଧ୍ୟ ଦିଶୁଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଫୁଲ୍ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲିସ୍ କାର୍ଡ଼ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସେଲ୍ଫିସ୍ ହୁଅନ୍ତୁ ନାହିଁ। ଆପଣ ଆତ୍ମବିଶ୍ୱାସ ରଖନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ, ଅନ୍ୟମାନଙ୍କର ଆପଣ ନିଶ୍ଚିତ ଭାବରେ ସହାୟତା କରନ୍ତୁ। ଅନ୍ୟମାନଙ୍କ ସମ୍ପର୍କରେ ଚର୍ଚ୍ଚା କରନ୍ତୁ ନାହିଁ, ଅନ୍ୟମାନଙ୍କୁ ପ୍ରଶଂସା କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆପଣ ପାଇଥିବା ସମସ୍ତ ଦ୍ରବ୍ୟକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। କିଛି ନୂଆ ସୁଯୋଗକୁ ଆପଣ ହାତରେ ପାଇବେ ଏବଂ ସେ ସୁଯୋଗର ହାତ ଛଡ଼ା ଆପଣ କରନ୍ତୁ ନାହିଁ। ହେଲ୍ଥ ୱେଲ୍ଥ ଦୃଷ୍ଟିରୁ ଦିନଟି ଭାରି ବଢ଼ିଆ ସେ କଟିବ। ଗୋଟେ ଗ୍ରୋଥ୍ ମାନେ ବଢ଼ିବାର ଦିନ, ଆତ୍ମସୁଖର ଦିନ, ଆତ୍ମସମ୍ମାନର ଦିନ, କର୍ମସୁଖର ଦିନ, ଜୀବନଚର୍ଯ୍ୟାରେ କିଛି ନା କିଛି ପ୍ରାପ୍ତିର ଦିନ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। କାର୍ଡ଼ ଆସୁଛନ୍ତି The Tower, Six of Swords, Two of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଦିନରେ ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହୋଇପାରେ, କର୍ମସୁଖ ମିଳିବ, ମାନ ସମ୍ମାନର ଅପୂର୍ବ ସୁଯୋଗ ଆପଣ ପାଇବେ। ଇପ୍ସିତ ଇଚ୍ଛାମାନଙ୍କୁ ହାତରେ ଧରି ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ଟ୍ରାଭେଲର ସୁଯୋଗ ଦେବ, କର୍ମସୁଖର ସୁଯୋଗ ଦେବ, ମାନ ସମ୍ମାନର ସୁଯୋଗ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଦେବ। କିଛି ବ୍ୟାଡ୍ ସିଚୁଏସନ୍ରୁ ବାହାରି ଆସି ଗୋଟେ ଗୁଡ୍ ସିଚୁଏସନ୍ରେ ଆଟାଚମେଣ୍ଟ ହେଇପାରନ୍ତି। ଆପଣ ବିଫଳତା ପାଇବେନି, କିନ୍ତୁ ସଂଘର୍ଷର ସାମ୍ନା କରିବେ। ଏକ୍ସପେକ୍ଟ ନ କରିଥିଲା ଭଳିଆ କିଛି ଘଟଣା ଆପଣଙ୍କ ସାମ୍ନାରେ ଘଟିପାରେ। ଆଉ କାହାର ଇଚ୍ଛା ପାଇଁ ଆପଣ ନିଜକୁ ବଳି ଦେଇପାରନ୍ତି। ତେବେ ଆଜିର ଦିନରେ ଆପଣ ଭ୍ରମଣ ସୁଖ ନିହାତି ଭାବେ ପାଇବେ। ନିଜ ପ୍ରିୟ ମିତ୍ର, ପ୍ରିୟ ଜୀବନସାଥୀଙ୍କର ସଂସର୍ଗରେ ଆପଣ ଆଜି ବହୁତ ବେଶୀ ଦୁଃଖକୁ ଭୁଲିବାର ଏକ ସୁଯୋଗ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି The Emperor, Four of Swords, Page of Wand। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକେ ରେଷ୍ଟ ନେବାକୁ ଭଲ ପାଇବେ। ଆଜିର ଦିନରେ ଟିକେ ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ବୁଝିପାରୁଛନ୍ତି କି ନାହିଁ, ବୁଝିବାକୁ ଚାହୁଁଛନ୍ତି କି ନାହିଁ, ସେ କଥା ନ ବୁଝି ଆପଣ ଓପିନିଅନ୍ ଦେବେ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ ଥଟ୍, ନିଜ ଚିନ୍ତାକୁ ଶୁଦ୍ଧ କରିବାକୁ ପଡ଼ିବ, ହେଲ୍ଥର କେୟାର ନେବାକୁ ପଡ଼ିବ। କିଛି କାଳ ପାଇଁ ଗୋଟେ ରେଷ୍ଟର ଜୋନ୍ ଭିତରେ ନିଜକୁ ରଖିଦେବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତିକି ବେଶୀ ନିଜକୁ ସଜେଇବେ, ସେତିକି ବେଶୀ ଭଲ। ଆଜି ଲେଜି ହୁଅନ୍ତୁନି, ଆଳସ୍ୟତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ ଓ ନିଜ କର୍ମ ସହିତ କନେକ୍ଟେଡ଼ ରୁହନ୍ତୁ। ଆପଣ ନିହାତି ଭାବରେ ସଫଳତା ମିଳିବ। ବହୁତ ବେଶୀ ସୁଯୋଗ ଆପଣଙ୍କ ପାଇଁ ଅପେକ୍ଷା କରିଛି, ଯେଉଁ ସୁଯୋଗ ଆପଣଙ୍କୁ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କିଛି ବରିଷ୍ଠ ବରେଣ୍ୟ ମଣିଷଙ୍କ ସହଚର୍ଯ୍ୟ ଲାଭ କରିବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ସୁଖ, ସୌଭାଗ୍ୟ, ସମୃଦ୍ଧି ପାଇବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ବ୍ରତ ରଖନ୍ତୁ। ଯଦି ଆପଣ ଋଣ ଭାରରେ ବହୁତ ବେଶୀ ଜର୍ଜରିତ ଅଛନ୍ତି, ତେବେ ପୂର୍ଣ୍ଣିମା ଦିନ ଯଦି ଆପଣ ବ୍ରତ ରଖୁଛନ୍ତି, ଏକ ସମୟ ଅନ୍ନଭୋଜନ କରୁଛନ୍ତି, ଆର ସମୟ ଫଳ ଆହାର କରୁଛନ୍ତି, ଏମିତି 7ଟି ପୂର୍ଣ୍ଣିମା କଣ୍ଟିନ୍ୟୁସଲି ରଖିଦେଉଛନ୍ତି, ତେବେ କିଛି ନା କିଛି ରାସ୍ତା ମା ଲକ୍ଷ୍ମୀଙ୍କର କୃପାରୁ ମିଳିଥାଏ। ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଜଳ ଦିଅନ୍ତୁ। ଓସ୍ତ ଗଛକୁ ଶନିବାର ଦିନ ପରିକ୍ରମା କରିବା ସହିତ ଜଳ ପ୍ରଦାନ କରନ୍ତୁ। ମନ୍ଦିରରେ କର୍ପୂରର ଦାନ କରନ୍ତୁ ଏବଂ 41 ଦିନ ପର୍ଯ୍ୟନ୍ତ ଦିନକୁ 5 ଥର ଲେଖାଏଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ନ୍ତୁ। ଲାଲ ବସ୍ତ୍ରର ଦାନ କରନ୍ତୁ। ତେଲ ଭର୍ତ୍ତି ଗୋଟେ ଷ୍ଟିଲ୍ର ଜାଗାରେ, ଷ୍ଟିଲ୍ର ବାସନରେ ନିଜ ଛାୟା ଦର୍ଶନ କରି ତାକୁ ଦାନ କରନ୍ତୁ। ଦେଖିବେ, ଆପଣଙ୍କ ଋଣ ଭାର ମୁକ୍ତି ହେବା ସହିତ ଆପଣଙ୍କ ହେଲ୍ଥ ବହୁତ ବେଶୀ ଠିକ୍ ହେଇଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା।